କହିଲା, ଏଇ ଯେଉଁ ଛଟ ପୂଜା ହେଉଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, କେଉଁଭଳି ଭାବରେ ପୂଜା ଦେଖୁଛନ୍ତି?
ଛଟ ମୈୟାଙ୍କର ପୂଜା ଭାରତୀୟ ପରମ୍ପରାରେ ବହୁତ ପ୍ରାଚୀନ, ବହୁତ ପୁରାତନ। ଏଥିରେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରାଯାଏ। ଦୀପାବଳିର ଠିକ୍ 6 ଦିନ ପରେ, ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳ ଷଷ୍ଠୀରେ ଏ ପୂଜା ହୁଏ। ମହିଳାମାନେ ଉପବାସରେ ରହନ୍ତି ଆଉ ପୁରୁଷମାନେ ମଧ୍ୟ ଏ ପୂଜାକୁ ପାଳନ କରନ୍ତି ଏବଂ ଏହା ଭାରତୀୟ ସଂସ୍କୃତି, ହିନ୍ଦୁତ୍ୱର ପରିଚାୟକ। ଏ ପୂଜା ସାଧାରଣତଃ ବିହାର ଏବଂ ଆଧୁନିକ ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ବହୁ ପରିମାଣରେ ହେଇଥାଏ। ସେଇ ସବୁ ଅଞ୍ଚଳର ଯେଉଁ ଅଧିବାସୀମାନେ ଦେଶର କୋଣ ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣରେ ରହନ୍ତି, ସେମାନେ ଏ ପୂଜା ପାଳନ କରନ୍ତି।
ଜୟ ଜଗନ୍ନାଥ। ମୁଁ ହେଉଛି ଏ ଅନୁଗୁଳର ପୂର୍ବତନ କାଉନସିଲର। ମୁଁ ବର୍ତ୍ତମାନ ବିଜେପି ଦଳରେ ଅଛି। ମୁଁ ଏ ଛଟ ପୂଜା ଯେଉଁ ହେଉଛି, ଏଠି 30 ବର୍ଷରୁ ଉର୍ଦ୍ଧ୍ୱ ହେବଣି। ଆମ ଏଇ ନାରାୟଣ ସାଗର ପୋଖରୀରେ ଛଟ ପୂଜା ହେଇ ଆସୁଛି। କିନ୍ତୁ ଆମର ଏମ୍ଏଲ୍ଏ ଯେଉଁ କହିଲେ ବିଗତ ବର୍ଷର ଅସୁବିଧା କଥା, ସେଇଟା ବି ଆମେ ଅଙ୍ଗେ ଲିଭେଇଛୁ ଯେ ଏଠି ତାଙ୍କୁ ଆଲାଉ କରାଗଲାନି ପୂଜା କରିବା ପାଇଁ। ଏ ଯେଉଁ ଛଟ ମାଆଙ୍କର ପୂଜା ହେଉଛି, ଆମର ଯେଉଁ ଷଠି ମା କହନ୍ତି ଓଡ଼ିଆରେ, ସେ ହେଉଛି ସେଇ ଷଠି ମାଆଙ୍କ ପୂଜା। ପିଲାଙ୍କର ମଙ୍ଗଳ, ଦେଶର ମଙ୍ଗଳ, ସମସ୍ତଙ୍କ ମଙ୍ଗଳ ପାଇଁ ଏ ପୂଜା କରାଯାଉଛି। ଏଇଟା କେବଳ ବିହାରୀମାନଙ୍କର ପୂଜା ନୁହେଁ। ଏଥିରେ ବହୁତ ଆମର ଏଇଟା ହିନ୍ଦୁଙ୍କର ପୂଜା ଯେହେତୁ, ଏଥିରେ ବହୁତ ମାରୱାଡ଼ି ଲୋକ, ବହୁତ ଓଡ଼ିଆ ଲୋକ ଆସିକି ବି ମିଶିଲେଣି। ଯେମିତି ଆମର ସାବିତ୍ରୀ ପୂଜା କରାଯାଏ, ସେମିତି ଏଠି ତାଙ୍କର ଛଟ ପୂଜା କରୁଛନ୍ତି। ଏଇ ଛଟ ପୂଜା କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏ ବର୍ଷ ସବୁଠାରୁ ବହୁତ ଆମର ବିଧାୟକଙ୍କର ସହଯୋଗରେ ଏତେ ଉନ୍ନତି ଧରଣର ପୂଜା କରାଯାଇଛି, ଯେଉଁଟାକି ଓଡ଼ିଶାରେ ନିଶ୍ଚୟ ନାଁ କରିବ। ଏଥିରେ ଆମର ଆଜି ଆମର ସାଂସଦ ବି ଆସିକି ପହଞ୍ଚିଛନ୍ତି। ଆମମାନେ ସମସ୍ତେ ତାଙ୍କ ସାଙ୍ଗରେ ଆସିଛୁ। ଆମର ପୁରା ସମର୍ଥନ ଅଛି, ଏ ପୂଜା କେମିତି ଆଗକୁ ଆହୁରି ବଢ଼ିବ। ଜୟ ମା।
କ'ଣ କହିବେ, ଶ୍ରଦ୍ଧାଳୁମାନଙ୍କ କେଉଁଭଳି ଭାବରେ
ଜୟ ଜଗନ୍ନାଥ। ଆଜି ଏ ଛଟ ପୂଜା ଆମର ବିହାରୀ ମାନେ ତଥା ପ୍ରସାଦ ଜାତୀୟ ପ୍ରାୟ ଏଇଟା ଗୋଟେ ବଡ଼ ପର୍ବ ତାଙ୍କର। ସୂର୍ଯ୍ୟଙ୍କୁ ସେମାନେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତେ, ମାନେ ମୁଁ ବିଧାୟକ, ଆମର ସାଂସଦ, ଏଥରକା ପୂଜାକୁ ଆମେ ମନ ବଳେଇଲୁ ଯେ ଯେମିତି ହେଲେ ଛଟ ପୂଜା ଆମ ଅନୁଗୁଳରେ ବହୁତ ଛଟ ପୂଜା କରାଯାଉଛି, ତେଣୁ ଏଇ ଯେଉଁ ଜାଗାଟିରେ କରାଯାଉଛି ନାରାୟଣ ବନ୍ଧ, ଆରଥରକା ସେମାନେ ବହୁତ ହଇରାଣ ହେଇଥିଲେ। ମୁଁ ସେ କଥାଟା ଦେଖିଥିଲି ବି। ଜିଲ୍ଲାପାଳ ସେତେବେଳେ ବାଟ ଫିଟେଇ ନଥିଲେ, ମାନେ ଏଠିକି ପୂଜା କରିବା ପାଇଁ ଯେଉଁ ହଇରାଣ ହେଇଥିଲେ, ତାର ସୁବିଧା ପାଇଁ ମୁଁ ଆଗରୁ ଚିନ୍ତା ବି କରିଥିଲି। ବିଧାୟକ ହିସାବରେ ମୁଁ ଦେଖିଥିଲି। ତେଣୁ ଯେ ଭଗବାନଙ୍କ ପୂଜା ସମସ୍ତେ ଏଥିରେ ଭାଗିଦାରୀ ରହିବା ଦରକାର। ଏଠୁ ହିନ୍ଦୁମାନଙ୍କର ଆମର ଗୋଟେ ବଡ଼ ପର୍ବ ଇଏ। ଯେମିତି ବିହାର, ଝାଡ଼ଖଣ୍ଡ, ପ୍ରତ୍ୟେକ ବିହାରୀ ଆମର ପ୍ରସାଦ ଜାତୀୟ ସମସ୍ତେ ଯେଉଁ ଜାତି ସମସ୍ତେ ଆକୁ ପୂଜା କରନ୍ତି। ତେଣୁ ଏଥରକ ଆମେ ଏ ବନ୍ଧଟିକି ସଫା କରିବା, ତାର ବନ୍ଧର ବାଟ ଫିଟେଇକି ତାର ସୁବିଧା କରିବା। ଯେଉଁ ଏତେ ଲୋକ ଏଠି ଆମର ଭକ୍ତ ଏଠି ଅଛନ୍ତି, ସେମାନେ କାଲି ପର୍ଯ୍ୟନ୍ତ ପୂଜା ଚାଲିବ ସକାଳ ପର୍ଯ୍ୟନ୍ତ। ତେଣୁ ତାଙ୍କ ପାଇଁ ସବୁ ସୁବିଧା ବ୍ୟବସ୍ଥା ଆମେ ସରକାରଙ୍କ ତରଫରୁ କରାଯାଇଛି। ତେଣୁ ମୋତେ ଖୁସି ଲାଗୁଛି ଯେ ମୁଁ ଆଜି ଆସିକି ଯେତେବେଳେ ଦେଖିଲି ଯେ ପୂଜାରେ ଯେମିତି ଭାବରେ ସେମାନେ ପୂଜା କରୁଛନ୍ତି ପାଣିରେ ସ୍ନାନ କରିକି, ତେଣୁ ଏଇଟା ଆମେ ସମସ୍ତେ ଅନୁଗୁଳବାସୀ ଏଥିରେ ସାମିଲ ହେଇଛୁ। ସମସ୍ତଙ୍କୁ ଆଜି ଛଟ ପୂଜାରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ସୂର୍ଯ୍ୟଙ୍କର, ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହଉ, ଏମିତି ପୂଜା ଲାଗିଥାଉ।
चल रहा है पूजा?
हाँ?
पूजा कैसे हो रहा है?
ठीक चल रहा है। हमारा पूजा ये 3 दिन स्टार्ट होता है। फर्स्ट में खाएंगे लाऊ के सब्जी और घी में छवा के और इसके बाद में कुछ नहीं खाएंगे। फिर इसके बाद में उपवास रहेंगे, संध्या के खाएंगे खीर और पूड़ी खाएंगे। फिर इसके बाद में 24 घंटा उपवास रहेंगे। फिर उसके बाद में सुबह में फल फूल बांटेंगे और जो सोचेंगे मन का सब बात पूरा होता है और सब अन्न धन सब के लिए मतलब अच्छा होता है। इसलिए हम लोग छठ पूजा करते हैं।
कितना साल हो गया?
आज हो गया कम से कम 10-15 साल हो गया।
यहाँ पर?
हाँ।